ପୁରୀ ସଦର ବ୍ଲକ ହରେକୃଷ୍ଣପୁର ପଞ୍ଚାୟତ ରାହାଙ୍ଗିରିଆରେ ଧରା ହୋଇଛି ଏକ ସନ୍ଦିଗ୍ଧ ପାରା। ପାରାଗୋଡ଼ରେ ଚାଇନା ଭାଷା ଲେଖାଥିବା ଏକ ଆଲୁମିନିୟମ ବଳାର ଷ୍ଟିକର ମଧ୍ୟ ଲାଗିଛି। ଅନ୍ୟ ଗୋଡ଼ରେ ହଳଦିଆ ପ୍ଲାଷ୍ଟିକର ବଳାର ମଧ୍ୟ ଷ୍ଟିକରରେ ଇଂରାଜୀରେ 37 ଲେଖା ଅଛି। ପାରା ଥଣ୍ଟରେ କିଛି କେମିକାଲ ଲଗାଯାଇଛି। ଏହାକୁ ଚୀନର ଗୁପ୍ତଚର ପାରା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଗତକାଲି ସୁନ୍ଦରଗଡ଼ରୁ ମଧ୍ୟ ଏଭଳି ଏକ ଗୁପ୍ତଚର ପାରା ଠାବ କରାଯାଇଥିଲା। ଏନେଇ ପୋଲିସକୁ ଖବର ଦେଇଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ ଅପଡେଟ୍ ଖବର କ'ଣ ରହିଛି, କେଉଁ ଜାଗାରୁ ଏବଂ କେବେ ଏହି ପାରାକୁ ଧରାଯାଇଛି?
ଲକ୍ଷ୍ମୀନାରାୟଣ, ଯଦି ଯୋଉ ଲୋକଟି ପୁରୀ ସଦର ବ୍ଲକ ରାହାଙ୍ଗିରିଆ ହରେକୃଷ୍ଣ ପଞ୍ଚାୟତ ରାହାଙ୍ଗିରିଆ ଗାଁରେ 2 ଦିନ ତଳେ ଏହି ପାରାଟି ପହଞ୍ଚିଥିଲା ଏବଂ ତାକୁ ପାରାଟି ଗୋଟେ ଘରର ଦାଣ୍ଡ ଉପରେ ବସିଥିଲା। ତାକୁ ଦେଖିଲା ପରେ ତାକୁ ଧରିଲେ, ସେ ଚାଲି ପାରୁନଥିଲା ଏବଂ ତାକୁ ନେଇକି ସେ 2 ଦିନ ତଳେ ଘରେ ରଖିଥିଲେ ଏବଂ ତା ଗୋଡରେ ଦେଖିଥିଲେ କି ଗୋଟେ ଆଲୁମିନିୟମର ଗୋଟେ ବଳା ଲାଗିଛି, ଯୋଉଥିରେ କି ଚାଇନା ଲାଙ୍ଗୁଏଜରେ ଭାଷାରେ ଲେଖା ଚାଇନିଜ ଅକ୍ଷର ଅଛି ଏବଂ ଗୋଟେ ହଳଦିଆ ବଳା ଲାଗିଛି, ଯୋଉଥିରେ କି ଚାଇନା ଅକ୍ଷର ସହିତ 37 ଲେଖାଯାଇଛି ଏବଂ ତା ମୁହଁରେ କିଛି କେମିକାଲ ରହିଥିଲା, ଯାହାଫଳରେ ସେ ପାରାଟି ତା ମୁହଁକୁ ଚାଟୁଥିଲା। ଏବଂ ସେମାନଙ୍କର କହିବା କଥା ହେଲା କି ପାରାଟି ଦୀର୍ଘ ଦିନ ଯୋଉ ଉଡି ଉଡି ଆସିଥିବ, ତ ସେ କେମିକାଲ ଦ୍ଵାରା ସେ କିଛି ଖାଦ୍ୟ ପାଇଥିବ ଏବଂ ତାପରେ ଏତେ ଦିନ ଆସିବା ପରେ ସେ କଷ୍ଟ ପାଇ ତେଣୁ ପଡିଯାଇଛି। ତେଣୁ ସେ ନିଶ୍ଚିତ ଭାବେ ତାକୁ ରଖିବା ପରେ ଯେତେବେଳେ ରାଉରକେଲାରେ ଘଟଣାଟି ଆସିଲା କି ପାରାଟି ଚାଇନିଜ ପାରା ଆସିଛି, ତେଣୁ ସେ ଏହାକୁ ଜାଣିବା ପରେ ତାଙ୍କ ମନେ ସନ୍ଦେହ ପ୍ରକଟ ହେଲା ଏବଂ ପାରାଟି କାଳେ ଚାଇନାରୁ ଗୁପ୍ତଚର ପାଇଁ ପଠାଯାଇ ପାରିଥିବ ବୋଲି ଅନୁମାନ କରି ସେମାନେ ବିଭିନ୍ନ ଗଣମାଧ୍ୟମ ଖବର ଦେଲେ ଏବଂ ପୋଲିସକୁ ମଧ୍ୟ ଖବର ଦେଇଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ସଦର ଥାନା ପୋଲିସ ପହଞ୍ଚିଛି ଏବଂ ଅନୁଧ୍ୟାନ ଆରମ୍ଭ କରିଛି ଏବଂ ପାରାକୁ ମଧ୍ୟ ଆଣିଛି। ତ ନିଶ୍ଚିତ ଭାବେ ଯଦି କହିବା, ତେବେ କିଭଳି ଭାବରେ ଏ ପାରାଟି ଆସିଲା ଏବଂ ତା ଗୋଡରେ ଯୋଉ ବଳା ଲାଗିଛି ତାହା କିଏ ଲଗେଇଛି, କଣ ହେଇଛି, ତାହା ପ୍ରକୃତ ପକ୍ଷେ ତଦନ୍ତ ହେଲେ ସ୍ପଷ୍ଟ ହେଇପାରିବ। କାରଣ କିଏ ପାରାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ନଉଥିଲା, ସେ ଜାଲିରୁ ଖସି ଆସିଛନ୍ତି ବା କେଉଁ ଉଦ୍ଦେଶ୍ୟରେ ଆସିଛି। କାରଣ ପୂର୍ବରୁ ପାରାକୁ ଗୁପ୍ତଚର ବୃତ୍ତିରେ ବ୍ୟବହାର କରାଯାଇଥାଏ, ତେଣୁ କାଳେ ଏଇ ପାରାକୁ ଗୁପ୍ତଚର ବୃତ୍ତିରେ ବ୍ୟବହାର କରାଯାଇଥିବ, ତେଣୁ ତାର ତଦନ୍ତ ହେଲେ ସ୍ପଷ୍ଟ ହେଇପାରିବ। ତେଣୁ ପାରାଟାକୁ ଏକ ପଞ୍ଜୁରୀ ଭିତରେ ଗ୍ରାମବାସୀ ରଖିଛନ୍ତି ଏବଂ ତାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଲକ୍ଷ୍ମୀନାରାୟଣ।
ନିହାତି ଭାବରେ ଏହାପରେ ତଦନ୍ତ ଆରମ୍ଭ କରାଯାଇଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ମଧ୍ୟ ଏକ ସନ୍ଦିଗ୍ଧ ପାରା ଠାବ ହୋଇଛି। ପାରା ଗୋଡ଼ରେ ଏକ ଷ୍ଟିକ୍ ମୁଦଦିଆ ଲାଗିଛି ଏବଂ ଯେଉଁଥିରେ ଇଂରାଜୀ ଭାଷାରେ VHPA Vizag 1974.2021 ଲେଖାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ପାରାଟି କେଉଁଠୁ ଆସିଲା, ତା ଗୋଡ଼ରେ ଲାଗିଥିବା ମୁଦିଆରେ ଯାହା ସବୁ ଲେଖା ହୋଇଛି ତାର ଅର୍ଥ କ'ଣ, ଏନେଇ ସ୍ଥାନୀୟ ଲୋକଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି ହୋଇଛି। ମାର୍ଶାଘାଇ ଥାନା ଅନ୍ତର୍ଗତ ଦଶୀପୁର ଗ୍ରାମର ଜୀବନ ମାଝୀ ଏହି ପାରାଟିକୁ ଧରି ନିଜ ପାଖରେ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ କରାଗଲେ ବାସ୍ତବ କଥା ପଦାକୁ ଆସିପାରିବ ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ସେହିପରି ଗତକାଲି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କାଂସବାହାଲ ଅଞ୍ଚଳରୁ ମଧ୍ୟ ଏକ ସନ୍ଦିଗ୍ଧ ପାରା ଉଦ୍ଧାର ହୋଇଥିଲା। ଏହି ପାରାର ଗୋଡ଼ରେ ଚାଇନା ଭାଷାର ଟ୍ୟାଗ୍ ଲାଗିଥିବା ଦେଖିବାକୁ ମିଳିଥିଲା। ପୋଲିସ ଯାଞ୍ଚ ବେଳେ ଏହା ଏକ ରେସିଂ ପାରା ବୋଲି ଜଣାପଡ଼ିଛି। ସୂଚନା ମୁତାବିକ କାଂସବାହାଲଠାରେ ସର୍ବେଶ୍ୱର ଛୋଟରାୟଙ୍କ ଘରେ ଏକ ପାରା ଦିନବେଳା ଅନ୍ୟ ପାରାଙ୍କ ସହ ଉଡ଼ି ଆସିଥିଲା। ସନ୍ଧ୍ୟା ସମୟ ପରେ ଅନ୍ୟ ପାରା ନିଜ ବସାକୁ ଉଡ଼ିଯାଇଥିବା ବେଳେ ଏହି ପାରାଟି ଘରେ ରହିଯାଇଥିଲା। ଘର ମାଲିକ ପାରାଟିକୁ ଦେଖିଲା ବେଳକୁ ଏହାର ଏକ ଗୋଡ଼ରେ ଚାଇନା ଭାଷାରେ ଏକ ଟ୍ୟାଗ୍ ଲାଗିଥିବା ଦେଖିବାକୁ ପାଇଥିଲେ। ସନ୍ଦେହ କରି କାଂସବାହାଲ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ପୋଲିସ ପାରା ଗୋଡ଼ରେ ଲାଗିଥିବା ଟ୍ୟାଗ୍ ଯାଞ୍ଚ କରିବା ପରେ କୌଣସି ସନ୍ଦିଗ୍ଧ ଜିନିଷ ପାଇନଥିଲେ। ଏହା ଏକ ରେସିଂ ପାରା ବୋଲି ଜାଣିବାକୁ ପାଇଥିଲେ। ବର୍ତ୍ତମାନ ପାରାଟି ଛୋଟରାୟଙ୍କ ଘରେ ରହିଛି। ପାରାଟିକୁ ମୁକ୍ତ କରିଦେବେ ବୋଲି କହିଛନ୍ତି। ଘଟଣାଟି କାଂସବାହାଲ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଦିନରେ ଆମ ଗାର୍ଡ଼େନରେ ବୁଲୁଥିଲା, ତାପରେ ପାଣି ପିଉଥିଲା, ଆମେ ଦେଖିଲୁ। ସନ୍ଧ୍ୟା ପରେ ସବୁ ପାରାମାନେ ଅନ୍ୟ ପାରାମାନେ ଥିଲେ ଉଡ଼ିଗଲେ, ଅନ୍ୟମାନେ ପଳେଇଯାନ୍ତି ସବୁଦିନେ, ଏ ପାରାଟା ରହିଗଲା। ରହିଗଲା ପରେ ସନ୍ଧ୍ୟା ପରେ ଯେତେବେଳେ ରହିଲା ଦେଖିଲୁ, ତାକୁ ଧରିକି ଦେଖିଲୁ ତା ଗୋଡ଼ରେ ଗୋଟେ ଟ୍ୟାଗ୍, ଚାଇନିଜ୍ ଟ୍ୟାଗ୍ ଲାଗିଛି। ତେଣୁ ତାକୁ ଆମେ ଜାଣିଲା ପରେ ପୋଲିସକି ଇନଫର୍ମେସନ୍ କଲୁ। ପୋଲିସ ବି ତାଙ୍କର ଦେଖିଲେ, ଦେଖିଲା ପରେ ସେ ଟ୍ୟାଗ୍କୁ ସର୍ଚ୍ଚ କଲା ପରେ ସେମାନେ କହିଲେ ନା ଏଇଟା ରେସିଂ ପାରା ଅଛି ହେଲା। ତାପରେ ଆମେ ଅନ୍ୟମାନଙ୍କୁ କହିବାକୁ ପଚାରିଲୁ, ସେ ବି ରେସିଂ ପାରା କହିଲେ। ତେଣୁକରି ଆମେ ତାକୁ କାଲି ସକାଳେ ଛାଡ଼ିଦେବୁ ବୋଲି ଡିସାଇଡ଼୍ କରିଛୁ। ଆଉ।